ପୁଣି ଖୋଲିଲା ହୀରାକୁଦ ଗେଟ୍। ପୂର୍ବରୁ 8ଟି ଗେଟ୍ ଖୋଲାଯାଇଥିବା ବେଳେ ପୁଣି 4ଟି ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରୁ ବନ୍ୟାଜଳ ପ୍ରବେଶ ମାତ୍ରା ବଢ଼ୁଥିବାରୁ ହୀରାକୁଦର ଗେଟ୍କୁ ଖୋଲାଯାଇଛି। ବର୍ତ୍ତମାନ 2,05,000 ଘନଫୁଟ ବନ୍ୟାଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ସମ୍ବଲପୁରରେ କୃତ୍ରିମ ବନ୍ୟା ସୃଷ୍ଟି। ଗତକାଲିଠାରୁ ଲଗାଣ ବର୍ଷା ଫଳରେ ସହରର ଜଗନ୍ନାଥ କଲୋନୀ, ପ୍ରଧାନପଡ଼ା, ବୁଢ଼ାରଜା, ଗୋପାଳମାଲ ଭଳି ସ୍ଥାନଗୁଡ଼ିକରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଅନବରତ ବର୍ଷା ଯୋଗୁଁ ପାଣି ଡ୍ରେନେଜ୍ ନ ହୋଇ ରାସ୍ତାରେ ଜମି ହୋଇ ରହିବା ସହିତ ଘର ଭିତରେ ପଶୁଛି। ମହିଳା କଂଗ୍ରେସର ବିଧାନସଭା ଘେରାଉ। ରାଜ୍ୟରେ ନାରୀ ନିର୍ଯାତନା ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। ଏହାର ପ୍ରତିବାଦ କରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ପ୍ରଦେଶ ମହିଳା କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯାଇଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଘେରାଉ କଲା ବିଜେଡି। ଗତ 22 ତାରିଖରେ 8 ଦଫା ଦାବି ନେଇ ପୂର୍ବତନ ବିଜେଡି ବିଧାୟକଙ୍କ ସହିତ ଶତାଧିକ ଲୋକ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। କଣ୍ଟାପଡ଼ା ବିଡିଓ ମଧ୍ୟ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦାବି ପୂରଣ ନ ହେବାରୁ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ତେଲ ନଦୀରେ ଫସିଥିବା 2 ଜଣ ଗାଈ ଚରାଳି ସହିତ ଗୋରୁ ଗାଈ ଓ ଛେଳି ମେଣ୍ଢାଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବେହେରାମୁଣ୍ଡା ଓ ବାବୁରିଆ ଗାଁ ନିକଟ ଦେଇ ଯାଇଥିବା ତେଲ ନଦୀରେ ହଠାତ୍ ପାଣି ବୃଦ୍ଧି ପାଇବାରୁ ସେମାନେ ଫସି ରହିଥିଲେ। ଭରା ନଈରେ ବାଜିରେ ଲାଗିଛି କୋମଳମତୀ ଛାତ୍ରଛାତ୍ରୀଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ତାଳପଦା ମୁଣ୍ଡାସାହିରେ। ମୁଣ୍ଡାସାହିକୁ ସମାକୋଇ ନଦୀ ଉପରେ ପୋଲ ନଥିବାରୁ ବର୍ଷା ଦିନରେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଲୋକେ। 30 ତାରିଖ ପର୍ଯ୍ୟନ୍ତ କଳିଙ୍ଗା ଘାଟିରେ ଯାତାୟାତ ବନ୍ଦ। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନ ସ୍ଥଳରେ ପୁଣି ବଡ଼ ପଥର ଖସିବା ଚିନ୍ତା ବଢ଼ିଛି। ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ 22 ତାରିଖ ଦିନ ବାଦଲ ଫଟା ବର୍ଷା ସାଙ୍ଗକୁ ବର୍ଷା ପାଣି ମାଡ଼ି ଆସିବା ଯୋଗୁଁ ପଥର ଖସିଛି। ବିଧାନସଭା ମୌସୁମୀ ଅଧିବେଶନର ଷଷ୍ଠ ଦିବସ ବିରୋଧୀଙ୍କ ହଟ୍ଟଗୋଳରୁ ଚାଲିପାରୁନି ଗୃହ। ଆଜି ମଧ୍ୟ ଗୃହ ଆରମ୍ଭରୁ ବିରୋଧୀ କଂଗ୍ରେସ ସଦସ୍ୟ ପ୍ରବଳ ପ୍ରତିବାଦ କରିଥିଲେ। ନାରୀ ସୁରକ୍ଷା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ବଡ଼ ଭାଇର ଶୁଦ୍ଧିକ୍ରିୟା ସମୟରେ ଚାଲିଗଲା ସାନ ଭାଇର ଜୀବନ। ବଡ଼ ଭାଇର ଶୁଦ୍ଧିକ୍ରିୟା ଦିନ ସାନ ଭାଇ ପାଣିରେ ବୁଡ଼ି ମୃତ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଧରାକୋଟ ବ୍ଲକ କଂସେଇ ଗାଁରେ। ଟ୍ରେନ୍ ଲାଇନ୍ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଆଜି ସକାଳୁ ପୁରୀ ଷ୍ଟେସନ କିଛି ଦୂରରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଟ୍ରେନ୍ ଲାଇନ୍ରେ ଗୋଡ଼ କଟିବା ସହିତ ଅନେକ ସ୍ଥାନରେ ଖଣ୍ଡିଆ ଖାବରା ହୋଇ ପଡ଼ି ରହିଛି ମୃତଦେହ। ଜିଆର୍ପି ଘଟଣାର ତଦନ୍ତ କରୁଛି। ଟ୍ରେନ୍ ଧକ୍କାରେ ଦୁଇ ଭାଇଙ୍କ ମୃତ୍ୟୁ। ରାଉରକେଲା ବାସନ୍ତୀ କଲୋନୀ ନିକଟରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ ଲଗାଣ ବର୍ଷା ସମୟରେ ଦୁଇ ଭାଇ ରେଳ ଲାଇନ୍ ପାର ହେଉଥିଲେ। ଏ ସମୟରେ ବୀରମିତ୍ରପୁର ପାସେଞ୍ଜର ଟ୍ରେନ୍ ଧକ୍କାରେ ସେମାନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନିଖୋଜ ନାବାଳିକାଙ୍କ ମିଳୁନି ପତ୍ତା। ଝିଅକୁ ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର ଲୋକେ। ଭଦ୍ରକ ଜିଲ୍ଲା ଆରଡ଼ିସ୍ଥିତ ନାନ୍ଦପୁର ଗାଁର ଭାସ୍କର ନାୟକଙ୍କ 15 ବର୍ଷର ଝିଅ ସୁକନ୍ୟା ଦୀର୍ଘ ମାସ ହେବ ଭଦ୍ରକରେ ଏକ ଘରୋଇ ମେସ୍ରେ ରହି ପାଠ ପଢୁଥିଲେ। ଗତ 10 ତାରିଖରୁ ନିଖୋଜ ହୋଇଛି ଝିଅ ସୁକନ୍ୟା। ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲା, ଧରାହେଲା କିଲର ଥାର୍ ମାଲିକ। ଫେରାର ଥିବା ଅବସ୍ଥାରେ ପୁରୀରୁ ଅଭିଯୁକ୍ତଙ୍କୁ ଜଣକୁ ଗିରଫ କରିଛି ପୁଲିସ। 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ରାତିରେ ଘଟିଥିଲା ଛାତିଥରା ଦୁର୍ଘଟଣା। ସ୍କର୍ପିଓ ଥାର୍ ଗାଡ଼ିର ରେସିଂ ଚାଲୁଥିବା ବେଳେ ଦୁର୍ଘଟଣା ଯୋଗୁଁ 8 ବର୍ଷୀୟ ଝିଅ ଏବଂ ମାଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ ଚୋରି। ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 1 ସମୟରେ କିଛି ଯୁବକ ଘର ପଛପଟ ଝରକା କବାଟ ତାଡ଼ି 4 ଭରି ସୁନା, 80,000 କ୍ୟାସ୍, ଦାମୀ ପାଟ ଶାଢ଼ୀ ଲୁଟି ନେଇଛନ୍ତି। ଚନ୍ଦକା ଅଞ୍ଚଳ ପୂର୍ବତନ ଲୋକପ୍ରତିନିଧି ସୂର୍ଯ୍ୟକାନ୍ତ ସାମନ୍ତରାୟ ଘରେ ବୁଲାଇଛନ୍ତି କଳାକନା। ପେଟ୍ରୋଲ ପମ୍ପରେ ମିଳୁଛି ଅପମିଶ୍ରିତ ପେଟ୍ରୋଲ। ଏପରି ଅଭିଯୋଗ ଆସି ବାଲେଶ୍ୱର ଆଜିମାବାଦ ସ୍ଥିତ ଜଗନ୍ନାଥ ପେଟ୍ରୋଲ ପମ୍ପ ନାଁରେ। ପେଟ୍ରୋଲ ପମ୍ପରେ ପାଣି ମିଶା ପେଟ୍ରୋଲ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାହକ। ଗ୍ରାହକଙ୍କ କହିବା ଅନୁସାରେ ସେ ପେଟ୍ରୋଲ ପମ୍ପରେ 500 ଟଙ୍କାରେ ତେଲ ପକାଇବା ପରେ ଗାଡ଼ିଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ପାଜିଗିଡ଼ିକୁ ନୂତନ ପଞ୍ଚାୟତ ସ୍ଥାପନ ନିମନ୍ତେ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଗଜପତି ଜିଲ୍ଲା ମୋହନା ବ୍ଲକ କଟାମା ପଞ୍ଚାୟତ ଅଧୀନରେ ଥିବା ପାଜିଗିଡ଼ିକୁ ନୂତନ ପଞ୍ଚାୟତ ଭାବରେ ଘୋଷଣା କରିବାକୁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଚଣ୍ଡୀପାଠରେ କମ୍ପୁଛି ଶକ୍ତିପୀଠ। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଗଡ଼ଚଣ୍ଡୀଙ୍କ ପୀଠରେ ନବରାତ୍ର ପୂଜା ଚାଲିଛି। ନବପତ୍ରିକା ପୂଜା ସହିତ ହୋମଯଜ୍ଞରେ ଉତ୍ସବ ମୁଖର ହୋଇଛି ମାଙ୍କ ମନ୍ଦିର ପରିସର।
ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀ ଚନ୍ଦ୍ରଘଣ୍ଟା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମା ସୁରେଶ୍ୱରୀଙ୍କ ପୀଠରେ ବଡ଼ି ଭୋରରୁ ଦ୍ୱାର ଫିଟା ହେବା ପରେ ମାଙ୍କ ନୀତି କାନ୍ତି ସମାପନ କରାଯାଇ ଭକ୍ତଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା।